ଫ୍ରେଣ୍ଡ, ଶୁଭ ସକାଳ। ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଯଦି ଆପଣମାନେ କେହି ବି ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ହୃଦୟରୁ ମିଠା ମିଠା କମେଣ୍ଟ ବି ଦେବେ। ତ ଚାଲନ୍ତୁ, ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଫଟାଫଟ ଷ୍ଟାର୍ଟ କରିବା। Let's start.
ସକାଳୁ ସକାଳୁ ସବୁ କାମ ସାରିକି ମୋ ବାବା ଏବେ ମାନେ ତାର ଏତେ ଦେହ ଖରାପ ହେଇଯାଇଛି ଯେ ମାନେ ମୁଁ ବୁଝିପାରୁନି। ତାର ମାନେ 8 ଦିନ, ମାସରେ 8 ଦିନ ଭଲ ହେଲା, ଆଉ 22 ଦିନ ଖରାପ। ଯାହା ଟିକେ ଦେହ ଭଲ ଥିଲା, ଏବେ କ'ଣ ହେଇଛି ନା, ମାନେ ଶୋଇଥିଲା, କାଶ ହେଉଛି, କାଶ ହେଉଛି, ଶୋଇଥିଲା ଯେ କାଶି କାଶି ଏମିତି ବାନ୍ତି କରୁଛି, କାନ ଫାନରେ ସବୁ ବାନ୍ତି ପଶିଯାଇଛି। ସେଥିପାଇଁ ଉଠିକି ଆଣି ତାକୁ ଧରିକି ରୋଷେଇ କରୁଥିଲି। ଭାବୁଛି ମାନେ ଭଗବାନ ମୋ ପୁଅକୁ ଏମିତି କାହିଁକି କରୁଛନ୍ତି? ଏମିତି ଦେହ ଖରାପ ହେଉଛି ତାର, କେବେ ଯାହାର ଦେହ କେବେ ବି ଭଲ ହେଉନି। ଆଉ ଏବେ ଜଷ୍ଟ ତାକୁ ଟିକେ ନେଇକି ଗଲେ ପିଲା ହେରିକା, ତାକୁ ଏବେ ଜଷ୍ଟ ରୋଷେଇ କରୁଛି। କ'ଣ କେମିତି ଜଲ୍ଦି ଟିକେ ରୋଷେଇ ସାରି ସାରିଲା ପରେ ତାକୁ ଟିକେ ରଖିବି, କ'ଣ କରିବି? ଏକାଠିଆ ବୋଉ ନାହାନ୍ତି ଯେହେତୁ ବହୁତ ହଇରାଣ ହେବା ପାଇଁ ମୋତେ ପଡ଼ୁଛି। ଆଉ ଦେଖନ୍ତୁ, ଏପଟରେ ଭାତ ଡାଲି ହେଇସାରିଛି ଆଉ ଏପଟରେ ଚୁଲିରେ ଭଜା ବସେଇଛି। ଘରେ ଯଦି ହେଇଥାନ୍ତା କିଛି କଥା ନାହିଁ, ଆଉ ଯେହେତୁ ଏଠି କରିବା ପାଇଁ ପଡ଼ୁଛି, ସେଥିପାଇଁ ଟିକେ ହଇରାଣ ହେଉଛି। ଆଉ ଏ ଭଜାଟା ବସେଇଛି, ଭଜାଟା ହେଇସାରିଲା ପରେ ମୁଁ ଘରକୁ ପଳେଇଯିବି। ତାକୁ ଯାହା ରଖିବି, କ'ଣ କରିବି ଦେଖିବା।
ଦେଖନ୍ତୁ, ଦେହ ଖରାପ। ମୁଁ ତାକୁ ସିଏ ମୋ ପ୍ରତି ମୁଁ ଅଧଘଣ୍ଟା ଖେଳ ଚାଲିଛି। ଦିନ ସାରା ଏତେ ତା ଦେହ ଖରାପ, ତା କାଶି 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 ତା ଲଣା ବାହାରି ପଡ଼ିଲାଣି। ଓହୋ, ଫୋପାଡ଼ିବ ଫୋପାଡ଼ିବ, ମୋତେ ଫୋପାଡ଼ିବ, ମୁଁ ତାକୁ ଫୋପାଡ଼ିବି, ସେ ମତେ। ଓହୋ, ଯାହା ଖାଉଛି ସବୁ।
ଆଉ ଗୋଟେ ଛୁଆଟା ଦେଖିବ ନା? ହେଇ ଦେଖନ୍ତୁ, ପାଗିଳି। ସେଇଠି ସେଇଠି ସେଇଠି।
ସିଏ ଦେଖିଛି, ସେ ଜିନିଷଟା ପଡ଼ିଛି ବୋଲି ସେ ଦେଖିଛି। ବାବା, ଏଟା କଣ ତମ ଝୁଲଣା? ଖାଇସାରିଲୁଣି? ଖାଇସାରିଛନ୍ତି ବାବା। ଖାଇସାରିଲା ନା ସାଙ୍ଗେ ସାଙ୍ଗେ ଓ ଆରି ପକାଲା ସବୁ ବାନ୍ତି କରୁଛି। ଖେଲା ସବୁ ବାନ୍ତି କରିଲା। ଆପଣମାନେ କିଏ ଯଦି ଜାଣିଛନ୍ତି, ମୁଁ ତାକୁ କେତେ ଥର ସିରାପ ଦେଲିଣି, କାଶ ସିରାପ, କିନ୍ତୁ ଭଲ ହେଉନି। ଯଦି ଆପଣମାନେ ଜାଣିଛନ୍ତି କିଛି ଘରୋଇ ଉପାୟ ଦ୍ୱାରା ତାର କାଶ ଭଲ ହେବ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତାର କାଶ କାଶ ତାର ସବୁ ବାହାର କରିଦେଉଛି। ଆପଣମାନେ କମେଣ୍ଟ କରି ଜଣାଇବେ କ'ଣ କଲେ କାଶ ବନ୍ଦ ହେବ ବୋଲି। ନା କ'ଣ, ନା କ'ଣ କହୁଛ କହ। ତୋ ବ୍ୟତୀତ ଆଉ କିଛି ନାହିଁ। ଆଉ କ'ଣଟା ଉପାୟ ହେଉଛି ବାନ୍ତି କରିବି? ଟିକେ ବି ନାହିଁ। ଆଉ ଏଇ ଛୋଟ ପାଣି ସବୁ ବାନ୍ତି କରିଦେଇଛି। ତତେ ବାବା ବାନ୍ତି କରିଦେଇଛି ନା ସବୁ କହୁଛି। ଏଇ ପଟରେ ପକେଇବା ବେଶୀ ସମୟ ଲାଗିବ।
ଆଉ ସେଟା ସବୁଦିନ ସବୁଦିନ ତାର ଅଭ୍ୟାସ ହେଇଛି। ସବୁଦିନ ରାତିରେ ଆଉ ସନ୍ଧ୍ୟାବେଳେ ଆଉ ସକାଳେ ତାର ଅଭ୍ୟାସ ହେଇଯାଇଛି। ପେଟରେ କିଛି ରହିବନି।
ହେଇପାରେ। ବାନ୍ତି କରେ। ଯେମିତି ମୁଁ ସକାଳୁ ବାନ୍ତି କରିବି।
ସକାଳେ ତ ବାନ୍ତି ନ କରେ ସେ ରହିବନି ଆଉ। ଏଇ ଦେଖ କଣ କେମିତି ଖେଳୁଛି।
ହଉ, ଖେଳୁ, ଆମେ ଖେଳିବା। ହୁଁ, ଦେଖନ୍ତୁ, ସେତେବେଳେ ଆର ଖେଳ ସରିନି। ଏବେ ମୋ ସାଙ୍ଗରେ ଖେଳ ସରିଲା, ଏବେ ନନା ସାଙ୍ଗରେ ଖେଳ ଚାଲିଲା। ନନା ତାକୁ ଦେଉଛନ୍ତି, ସିଏ ନନାକୁ ଦେଉଛନ୍ତି। ଚାଲିଛି ଗୋଟେ ରଙ୍ଗୀନ ପ୍ରକାର। ହଁ, ଜୋରଜାର ମୁଲକତାର। କେତେ ଜୋର କାଶ ହେଉଛି। କାଶ ପାଇଁ ଯିଏ ବି ଯାହା ଜାଣିଛନ୍ତି ନିଶ୍ଚୟ କହିବେ ପ୍ଲିଜ୍। ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି। ଦିଟା ଝୁମୁକା ତାକୁ ଦେଖେଇ ଦିଅ।
ଯେ ରାତିରେ ଏତେ କାଶୁଛି, ମାନେ ଉଠିକି ତାର ବାନ୍ତି କରୁଛି।
ହଁ ବା, ଆଜି ଏତେ ଜୋର କାଶିଛି, ନାକ କାନ ଭିତରେ ସବୁ ବାନ୍ତି ପଶି ଯାଇଛି। କିଛି ବି ଯାହା ଖାଇଥିଲା ସବୁ କିଛି ବାନ୍ତି କରିଦେଲା। କ'ଣ କରିବି ଚିନ୍ତାରେ ଅଛି। ଯଦି ବି ଟିକେ ଖାଇଲା ତାହେଲେ ଖୋଇଦେଇ ଶୋଇଦେବି, ନହେଲେ ସେମିତି ଶୋଇଦେବି, ଆଉ କ'ଣ କରିବି। ଆଉଁସି ଦିଅ ତା ପିଠି, ପିଠି ଆଉଁସି ଦିଅ। ଛାତି ପେଟ ଦରଜ ହେଇଗଲାଣି କାଶି କାଶି। ବର୍ଷା ଏଠି ବସିଛି ଦେଖନ୍ତୁ, ସେଠି ବି ମା ବସିଛି। ଆଉ ଚାଲନ୍ତୁ ଦେଖନ୍ତୁ, କାହ୍ନା ବି ବସିକିରି ଖାଉଛି। ଦେଖନ୍ତୁ, କାହ୍ନା ଏଠି ବସିଛି। କାହ୍ନା ତ ତାର ପୁରା ଖୁସି। ଦେଖିଲା ବେଳକୁ ତା ଭାଇର ଦେହ ଖରାପ, ଭାଇର ଜମା ବି ଦେହ ଭଲ ହେଉନି। କାହ୍ନା ତାର ଆରାମରେ ବସିଛି। କ'ଣ କରିବା? ଦେଖନ୍ତୁ, ସେ ପୁଅ ଦେଖନ୍ତୁ କ'ଣ କରିକି ଯାଇଛି। ବିଛଣାକୁ ପୁରା ଅଳିଆ କରିକି ପକେଇ ଦେଇ ଯାଇଛି। ମଶାରୀ ଟଣା ହେଇଥିଲା ଦ୍ୱିପହରେ, ମଶାରୀ ସେମିତି ଅଛି। ପୁଅ ପୁରା ଅଳିଆ କରିଦେଇଛି ସବୁ ବିଛଣା ପତ୍ରକୁ। ଖେଳ ଚାଲିଛି ପାଗଳା। ମୁଁ ଭାଙ୍ଗିକି ଚୁରମାର କରିଦେମି। ଦେଇଦେ, ଦେଇଦେ ଝୁମକାଟା, ସେ ଖେଳୁ। କଣ କରୁଛି? ତାକୁ ଏବେ ତା ମୁଡ୍ଟା ଅଛି ବୋଲି ଖେଳ ଚାଲିଛି ତାର। ମୁଡ୍ ଭାଙ୍ଗିଯିବ ଯୋଉଠି ସରିଲା, ସେଇଠୁ ଖେଳ ସରିଲା ତାର। ଏବେ ଫୋପଡ଼ା ଫୋପଡ଼ି କାର୍ଯ୍ୟକ୍ରମ, ଏବେ ଝୁଲଣ, ଏବେ ଝୁଲଣ କାର୍ଯ୍ୟକ୍ରମ। ହଉ, ସେ ଖେଳୁ ହେଲା, ଆମେ ଏଠି ବସିବା ଆଉ କ'ଣ କରିବା? ଆଉ ସେଥିରେ ଖେଳୁଛି ଆଉ କ'ଣ। ଫ୍ରେଣ୍ଡ, ଏପର୍ଯ୍ୟନ୍ତ ବି ଖେଳ ଚାଲିଛି ମୋ ବାବାର। ତାକୁ ନିଦ ହେଇନି। 7:30 ବର୍ତ୍ତମାନ ହେଇଗଲାଣି। ଆଉ ଦେଖିବା କ'ଣ କେତେବେଳେ ସେ ଶୋଉଛି। ଭିଡ଼ିଓକୁ ଆଉ ଲମ୍ବା ନ କରି ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ଆଉ ଏକ ନୂଆ ଜାଗାରେ। ଟାଙ୍ଗର ଭୂଇଁକୁ ଫଟେଇ ଦେଲେ ମୋ ବାବା। ସେତେ ପର୍ଯ୍ୟନ୍ତ ରହିଲୁ, ବିଦାୟ ଦିଅନ୍ତୁ।
ରାଧେ ରାଧେ।